ଦୃଢ଼ ଇଚ୍ଛାଶକ୍ତି ଆଉ ମନୋବଳ ଥିଲେ ଅସମ୍ଭବ ମଧ୍ୟ ସମ୍ଭବ ହୋଇଥାଏ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ମଧ୍ୟ ମିଳେ। ଏଠି ଆର୍ଥିକ ଅନଟନ ମଧ୍ୟ ବାଧକ ସାଜିପାରେ ନାହିଁ। କିଛି ଏମିତି ଉଦାହରଣ ଦେଖିବାକୁ ମିଳିଛି ଓଡ଼ିଶାରେ। ପରିବାର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ବେଳେ ନିଜସ୍ୱ ଉଦ୍ୟମରେ ପାଠ ପଢ଼ି ଓଏଏସ୍ ପରୀକ୍ଷାରେ ସଫଳତାର ସ୍ୱାଦ ଚାଖିଛନ୍ତି ଏହି ପରୀକ୍ଷାର୍ଥୀମାନେ। ଦେଖନ୍ତୁ ରିପୋର୍ଟ।
ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି 218 ଜଣ ପରୀକ୍ଷାର୍ଥୀ। ଆଉ ଏହି ସଫଳ ପରୀକ୍ଷାର୍ଥୀଙ୍କ ମଧ୍ୟରେ କିଛି ଏପରି ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନଙ୍କ ସଂଘର୍ଷର କାହାଣୀ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଭୁବନେଶ୍ୱର ରେଣ୍ଟାଲ କଲୋନୀ ଅଞ୍ଚଳର ବୀରେନ୍ଦ୍ର ତ୍ରିପାଠୀ, ବାପା ଜଳଖିଆ ଦୋକାନୀ, ପୁଅ ବନିଲା ଓଏଏସ୍। ଓଏଏସ୍ ଟପର ତାଲିକାରେ ର୍ୟାଙ୍କ 67। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୀରେନ୍ଦ୍ରଙ୍କ ବାପା ଜଳଖିଆ ଦୋକାନ କରିଛନ୍ତି। ଜଳଖିଆ ଦୋକାନରୁ ହେଉଥିବା ରୋଜଗାରରେ ବୀରେନ୍ଦ୍ର ଓ ତାଙ୍କ ଭଉଣୀଙ୍କ ପାଠପଢ଼ା ଖର୍ଚ୍ଚ ତୋଲାଯାଏ। ବୀରେନ୍ଦ୍ରଙ୍କ କହିବା କଥା ହେଲା, ଅତି ପାଖରୁ ସେ ଦୁଃଖ କଷ୍ଟ କ'ଣ ତା ଦେଖି ଆସିଛନ୍ତି, ତେଣୁ ଲୋକଙ୍କ ସାହାରା ପାଲଟିଲା ଭଳି କାମ କରିବେ।
ସେଇ ଦ୍ୱାରା ବି କିଛି ମାତ୍ରାରେ ହେଲ୍ପ ହେଇଯାଏ। କିଛି ବହୁତ ଲୋକ ବି ମୋତେ ହେଲ୍ପ କରିଛନ୍ତି। ଆମ ସ୍କୁଲ ଟିଚର୍ସ ମାନେ ଫର୍ମ, ଟେନ୍ଥରେ ଫର୍ମ ଫିଲ୍ଅପ୍ଠୁ ଆରମ୍ଭ କରି ଟୁଏଲ୍ଥରେ ବି ଫର୍ମ ଫିଲ୍ଅପ୍ ପାଇଁ ବହୁତ ସେମାନେ ହେଲ୍ପ କରିଛନ୍ତି। କଲେଜରେ ବି ବହୁତ ହେଲ୍ପ କରିଛନ୍ତି। ମୋତେ ବହୁତ ହେଲ୍ପ କରିଛନ୍ତି, ଲୋକ ବହୁତ ହେଲ୍ପ କରିଛନ୍ତି।
ବାଙ୍କି ଅଞ୍ଚଳର ଋତୁପର୍ଣ୍ଣା ମହାପାତ୍ର, ଆଜବେଷ୍ଟସ୍ ଘରୁ ଓଏଏସ୍ର ଯାତ୍ରା। ଓଏଏସ୍ ଟପର ତାଲିକାରେ ର୍ୟାଙ୍କ 2। 2 ନମ୍ବର ର୍ୟାଙ୍କରେ ରହିଥିବା ଋତୁପର୍ଣ୍ଣା ମହାପାତ୍ର ଭୁବନେଶ୍ୱରରେ ଏକ ଆଜବେଷ୍ଟସ୍ ଘରେ ଚଳାଇଥିଲେ ପ୍ରସ୍ତୁତି। ବେସରକାରୀ ଚାକିରି କରୁଥିବା ବାପା ମା ଆର୍ଥିକ ବୋଝ ଉଠାଉଥିଲେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ବେଳେ ନିଜସ୍ୱ ଉଦ୍ୟମରେ ପାଇଛନ୍ତି ଏହି ବଡ଼ ସଫଳତା। ପରିଶ୍ରମର ଫଳ ମିଳିଥିବାରୁ ପରିବାରରେ ଖୁସିର ଲହରୀ। ଝିଅର ଏହି ସଫଳତା ପରିବାରରେ ସୃଷ୍ଟି କରିଛି ଭାବବିହ୍ୱଳ ପରିବେଶ।
ମୁଁ around 9 to 10 hours daily daily ମୁଁ ପରିଶ୍ରମ କରୁଥିଲି। ଆଉ ମୋତେ ଘରେ କହୁଥିଲେ, ଏତେ କାହିଁ ପଢ଼ୁଛି, ଏତେ ଟିକେ କମେଇଦେ, ଟିକେ କମେଇଦେ। ନାଇଁ, ମୋତେ ଆଚିଭ୍ କରିବାର ଅଛି ତ ପରିଶ୍ରମ ତ କରିବାକୁ ହିଁ ପଡ଼ିବ।
କୋରାପୁଟର କନଷ୍ଟେବଲ ରିତୁ ସିଂ, ବାପା ମୋଟର ମେକାନିକ, ଝିଅ ବନିଗଲେ ଓଏଏସ୍। ଓଏଏସ୍ ଟପର ତାଲିକାରେ ର୍ୟାଙ୍କ 204। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ହାସଲ କରିଥିବା ରିତୁ ସିଂ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣାଦାୟକ କାହାଣୀ। ରିତୁ ସିଂ ମଧ୍ୟ ଜଣେ ଜଣାଶୁଣା କ୍ରିକେଟର। କ୍ରିକେଟରରୁ ନିଯୁକ୍ତି ପାଇଥିଲେ ଓଡ଼ିଶା ପୋଲିସରେ। ପୋଲିସ ବାରାକରେ ଚାଲିଥିଲା ଓଏଏସ୍ ପ୍ରସ୍ତୁତି। ରିତୁ ଚାଖିଛନ୍ତି ସଫଳତାର ସ୍ୱାଦ। ଉପାନ୍ତ କୋରାପୁଟ ଜିଲ୍ଲା ପୋଲିସରେ ଥାଇ ରିତୁ ସିଂ ଯେଉଁ ସଫଳତା ହାସଲ କରିଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି।
ପାଇଛି। ବହୁତ ହି ପରିଶ୍ରମ, ଡିଫିକଲ୍ଟ ଥିଲା ଜର୍ଣ୍ଣିଟା, ବଟ୍ ୟେସ୍, ତା ପାଇଁ ବି କୁହନ୍ତିନି, ଗୋଟେ ସକ୍ସେସଫୁଲ ତମର ଜର୍ଣ୍ଣିରେ ବହୁତ ଜଣଙ୍କର ଅବଦାନ ଥାଏ। ତ ସେଇ ଭିତରୁ ମୋର ଭଗବାନଙ୍କର ଅବଦାନ ଅଛି ଯେ ବହୁତ ମାନେ ବିଲିଭ କରେ ମୁଁ। ତା ସେକେଣ୍ଡରେ ମୁଁ ମା ବାପାଙ୍କୁ thank you ଜଣାଇବାକୁ ଚାହୁଁଛି, ତାଙ୍କର ଅବଦାନ ବି ବହୁତ ଅଛି।
ଶେଷରେ କେବଳ ଗୋଟିଏ କଥା କୁହାଯାଇପାରେ, ଦୃଢ଼ ଇଚ୍ଛାଶକ୍ତି ଆଉ କଠିନ ପରିଶ୍ରମ ଥିଲେ ଅସମ୍ଭବ ବି ସମ୍ଭବ ହୋଇପାରେ। ଲକ୍ଷ୍ୟ ପାଖରେ ପହଞ୍ଚିବା ସହଜ ହୋଇଯାଏ। ଭୁବନେଶ୍ୱରରୁ ସତ୍ୟଜିତ ସେନ, ଦେବାଶିଷ ସାସମଲଙ୍କ ସହ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।